ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ, ଆଉ ଆମେମାନେ ମଧ୍ୟ ଭଲରେ ଅଛୁ। ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ, ଆଜି ତ ଗୋଟେ ସୁନ୍ଦର ଦିନ। ଆଉ ଆଜି ଦିନଟା ହେଲା ପ୍ରଭୁ ବଳଭଦ୍ର ଦେବଙ୍କର ଜନ୍ମଦିନ। ଆଉ ସବୁ ଭାଇ ଭଉଣୀମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଦିନ। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ଆଉ ସବୁ ଭାଇ ଭଉଣୀମାନଙ୍କର ଆଜି ତ ଗୋଟେ ସ୍ପେଶାଲ ଦିନ। ଖାସ୍ କରି ଭଉଣୀମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଦିନ ଯେ ଭାଇମାନଙ୍କୁ ସେ ରାକ୍ଷୀ ବାନ୍ଧିବେ ଆଉ ଭାଇମାନଙ୍କ କତିରୁ ଆଜି କିଛି ଝଡ଼େଇବେ ଆଉ ତାଙ୍କର ଗୋଟେ ଗିଫ୍ଟ ଥାଏ ଆଶା। ଆଉ ଆଜି ହେଉଛି ବର୍ଷର ଗୋଟେ ଦିନ, ସେଇ ଦିନ। ଆଉ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ପାଖରୁ ଗୋଟେ ଗିଫ୍ଟ ନେବେ। ମୁଁ ବି ଆଜି ପୁରା ବହୁତ ଖୁସି ଅଛି, ସେଥିପାଇଁ ଜଲ୍ଦି ସକାଳୁ ସକାଳୁ ଉଠି, ସେ ସେପଟେ ହସୁଛନ୍ତି ବସିକି, ଜଲ୍ଦି ସକାଳୁ ଉଠିକି, ସବୁଦିନ ଉଠେ ଲେଟ୍ରେ ସେଇ 5ଟା 5:30 ଭିତରେ, ଆଜି ମୁଁ 4ଟା 45 ପାଖାପାଖି ହେଇଥିଲା ଉଠି ସାରିଲିଣି। ଉଠିଲା ବେଳକୁ ତ ଦିନ ହେଇଯାଉଛି। ଉଠିକି କାମ ସାରିକି ଏଯାଏଁ ମୋର ରୋଷେଇ ସରିଲାଣି। 7:30 ଟାଇମ୍ ହେଇଛି, ମୋର ଭାତ ତରକାରୀ ଅଲରେଡ଼ି ହେଇସାରିଲାଣି, ଖାଲି ପିଠା ବନେଇବା ବାକି ଅଛି। ସିଏ ମାର୍କେଟ ଯାଇନାହାନ୍ତି, ମାର୍କେଟ ଯିବେ, ମିଠା ନେଇକି ଆସିବେ।
ସମସ୍ତେ
କୁହ।
ବାପ ଘରଠିକି ଗନେ ରାତିରେ ନିଦ ହୁଏନି, ଜଲ୍ଦି ଜଲ୍ଦି ଉଠି ପଡ଼ନ୍ତି।
ହଁ, ଜଲ୍ଦି ଉଠନ୍ତି ଏଇଥିପାଇଁ ଯେ ମୁଁ ଟିକେ ବେଶୀ ଜଲ୍ଦି ଉଠେ ଯେ କାହିଁକିନା ମୋତେ ସବୁ କାମ ସାରିକି ଯିବାକୁ ହବ ନା। ଘରେ ଯଦି ସ୍ତ୍ରୀ ଲୋକ ଜଣେ କେହି ଥାଆନ୍ତେ, ମୋ
ସାରିବା ପରେ ବି ତା ହେଲେ ବି ରାତିରେ ନିଦ ହେଇଥିବ।
ଟିକେ ଅଧିକ ଖୁସି ଲାଗେ। ହଁ, ଆଉ ପୁଅ ଏଯାଏଁ ଉଠିନି। କାଲି ରାତିରେ ଶୋଉ ଶୋଉ ବି ଲେଟ୍ ହେଲା। ମୁଁ ପୁରା ପିଠଉ ବାଟିକି ରଖିକି ଶୋଇଲି, 11ଟା 11:30 ହେଇଗଲା। ଆଉ ସକାଳୁ ଉଠି ତ କାମ ଚାଲିଛି, ଏଯାଏଁ ସରିନି କିଛି, ଆଉ ପିଠା କରିବାଟା ବାକି ରହିଛି। ଆଉ ତମେ ଏବେ ଚାଲ, ତମେ ତ ଗାଧେଇ ସାରିଲଣି, ମାର୍କେଟ ଯିବେ।
ମୁଁ ଗାଧେଇ ପାଧେଇ ବଇଛି, କେତେବେଳେ ମୁଁ ପୂଜା ପାଇବି।
ହଁ, କେତେବେଳେ ତାଙ୍କ ଭଉଣୀମାନେ ଆସିବେ, ପୂଜା କରିବେ।
ହଁ, ସେଥିପାଇଁ ବା ବସିଛି ବସିଛି, ପ୍ୟାଣ୍ଟଟା ପିନ୍ଧି ନାହିଁ। ଆସିବେ ଦେଖିବି, ଯାଇ ପ୍ୟାଣ୍ଟଟା ପିନ୍ଧି ଅଧଘଣ୍ଟେ ଏଇନା ଲେଟ୍ କରେନି।
ଆଉ ଭାଇ ଭଉଣୀମାନଙ୍କର ତମେ ଆଜି କ'ଣ କହିବାକୁ ଚାହିଁବ କୁହ? ଭାଇ ଭଉଣୀଙ୍କ ବିଷୟରେ କ'ଣ କହିବାକୁ ଚାହିଁବ କୁହ?
ଆଜି କିନ୍ତୁ ଜାଣିଛ ନା, ସମସ୍ତଙ୍କର କ'ଣ ସମସ୍ତେ କ'ଣ ଖୁସି ଥିବେ କି? ସମସ୍ତେ ଖୁସି ଥିବେ? ଯେତେ ପୂଜା ପର୍ବ ପର୍ବପର୍ବାଣିର କାହାର କୋଉଠି ଗୋଟେ ଊଣା ଥାଏ ନିହାତି ଗୋଟେ।
ସେଇଟା ତ ଠିକ୍।
କାହାର ସୁଖର କାହାର ଦୁଃଖର ଚାଲିଥାଏ ସେଇଭଳିଆ।
ହଉ ଛାଡ଼, ଦୁଃଖକୁ ଭୁଲି ଯାଅ। ଆଜି ଗୋଟେ ଖୁସିର ଦିନ ଯେହେତୁ ଆମେ ତ ସେଇଟା ଜାଣିଛନ୍ତି ନା, କାହା ଆଜି ବି ଆଜି ଗୋଟେ ଦିନରେ ବି କେତେ ଲୋକଙ୍କ ମନରେ ଖୁସି ଥିବ ଆଉ କେତେ ଲୋକଙ୍କ ମନରେ ବି ଦୁଃଖ ଥିବ। ଆଉ ଦିଅ, ତମ ମୁହଁରୁ ଦୁଇ ପଦ କୁହ, ଭାଇ ଭଉଣୀଙ୍କ ବିଷୟରେ ଆଜି ଟିକେ କୁହ।
ଭାଇ ଭଉଣୀଙ୍କ ତ ହଉଛି ପବିତ୍ର ବନ୍ଧନ ଏଇଟା। ଏଇଟା କିନ୍ତୁ ଗିଫ୍ଟ ଆଶା ନୁହେଁ, କିଛି ନାହିଁ। ଯାହା ପାଖରେ ଥାଏ ଦିଏ, ଯାହା ପାଖରେ ନଥାଏ ବି ଦିଏନି।
ଏଇଟା ଗୋଟେ ସ୍ନେହ ମମତାର ଗୋଟେ ଅତୁଟ ବନ୍ଧନ। ଭାଇ ଭଉଣୀଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ। ଆମ ପ୍ରଭୁ ଜଗନ୍ନାଥ ବଳଭଦ୍ର ଯେମିତି ତାଙ୍କ ଭଉଣୀକୁ ସବୁବେଳେ ପାଖରେ ରଖିଛନ୍ତି, ଦେଖିଛ କାହିଁ କେତେ ଦିନରୁ ସେମାନେ ସାଙ୍ଗ ହେଇ ଏକାଠି ରହିଛନ୍ତି, ତାଙ୍କୁ କେହି ଅଲଗା ହେବା ଦେଖିଛନ୍ତି? ସେମିତି ସିଏ ଯେମିତି ତାଙ୍କ ଭଉଣୀକି ନେଇ ଖୁସିରେ ରହିଛନ୍ତି ଆଜି ଯାଏ, ସେମିତି ଭାଇ ଭଉଣୀ ସବୁବେଳେ ଖୁସିରେ ଥାଆନ୍ତୁ। ସମ୍ପର୍କରେ ତ ରାଗ ରୁଷା ଏମିତି ଅଛି, ତାକୁ ଭୁଲିକି ବି ସବୁବେଳେ ଖୁସିରେ ରୁହନ୍ତୁ।
ଭାଇ ଭଉଣୀ ତ ଝଗଡ଼ା ଝାଣ୍ଟି, ରାଗ ରୁଷା,
ମରା ପିଟା ଚାଲି, ଆଉ ଏଟା ସବୁବେଳେ ଥାଏ ସମସ୍ତଙ୍କର। କାହାର ଅଧିକା ଥାଏ ତ କାହାର କମ୍ ଥାଏ, କିନ୍ତୁ ଭାଇ ଭଉଣୀ ଅଛନ୍ତି ମାନେ ଘର ଭିତରେ ଖିଟପିଟ ତ ଲାଗି ରହିବ। ହଉ।
ତାପରେ ଯିଏ ଯାହା ପାଖରେ ଅମଳ ଶକ୍ତି ନାହିଁ, ସଦାବେଳେ ନ ଦେଇପାରେ, କହିବେ ବାହାଘରକୁ ଦେମି। ତ ବାହାଘରକୁ ଯାହା ହଁ ସତରେ କିନ୍ତୁ ମ୍ୟାରେଜ ହବ
ଯାହା ତ ବାହାଘରକୁ ଦିଆଯିବ, ସବୁ ବାକିରେ ରଖିଥା।
ହଁ, ବାହାଘରକୁ ଗୋଟେ ଭଲ ଜିନିଷ ଦିଅନ୍ତି ଆଉ।
ସେଇ ଗୋଟେ ବଡ଼ ଭଉଣୀ, ଆମେ ବଡ଼ ହେଇଗଲା ପରେ ସବୁ ବୁଝିପାରନ୍ତି ନା। ଆଉ ହେଉଛି ଯେତେବେଳେ ଛୋଟ ଥିବେ ସେମାନେ ଗୋଟେ ଆଶାରେ ଆସନ୍ତି। ତମ ଧର ଏଇ ଛୋଟ ଭଉଣୀମାନେ ଏବେ ସବୁ ଆସିବେ, ଦେଖିବା ଭାଇ ଆମକୁ କ'ଣ ଗିଫ୍ଟ ଦେବ, ବୁଝିପାରିଲ? ବଡ଼ ହଉ କି ଛୋଟ ହଉ, ସମସ୍ତଙ୍କର ଗୋଟେ ଗିଫ୍ଟ ଆଶା ଥାଏ ଯେ କ'ଣ ଦେଖିବା, ଛୋଟ ହଉ ବଡ଼ ହଉ, ଗୋଟେ ଗିଫ୍ଟ ଦେଲେ ସେଇଟା ଖୁସି ହେଇଯାଆନ୍ତି ସିଏ। ଗୋଟେ ଗୋଟେ ଟଙ୍କାର ହଉ କି 100 ଟଙ୍କାର ହଉ କି 1000 ଟଙ୍କାର ହଉ, ଆଜି ଯଦି କିଛି ଗୋଟେ ଗିଫ୍ଟ ମିଳିଗଲା, ସେଟା ବହୁତ ମନ ଖୁସି ହେଇଯିବ।
ଏବେ ତ ଏବେ ତ ସମସ୍ତଙ୍କ ପାଖରେ ପଇସା ଭରପୁର ହେଇଗଲାଣି। ମିଠା କେତେ ସୁନ୍ଦର ସବୁ ମିଠା ଆଣୁଛନ୍ତି। ଆଗରୁ ମିଠା ଥିଲା ନା କିଏ ବିସ୍କୁଟ ନେଇକି
ଆଗରୁ ରାକ୍ଷୀ ବି ଥିଲାନି, ସେଇଟା ଯୋଉ ସୂତା ବନ୍ଧା ହୁଏ, ରାକ୍ଷୀ ବନ୍ଧା ସୂତା ଯୋଉ।
ସୂତା ହବ। ନହେଲେ ଯଦି ଯୋଉ ଆସେନି ଛୋଟ ଛୋଟ ରାକ୍ଷୀ, ତୁଳା ଦିଆ ହେଇଥିବ, ତାପରେ ଲେଖା ହେଇଥିବ ମୋ ଭାଇ, ସେଇ ରାକ୍ଷୀ ଆସେ।
ହୁଁ ହୁଁ
ସେଇ ରାକ୍ଷୀ ଆଉ କିଏ ପିଠା କରିକି ନେଇକି ଆଇଥିବ ଘରେ ତିଆରି କରିକି, ଯାହା ଗୋଟେ କିଛି ଆଣନ୍ତି, ନହେଲେ ବିସ୍କୁଟ ମିକ୍ସଚର।
ହଁ, ଛୋଟ ଛୁଆମାନେ ଖାସ କରି ବିସ୍କୁଟ ଦେଇ ରାକ୍ଷୀ ବାନ୍ଧନ୍ତି। ହଉ ଚାଲ, ତମେ ବାହାରିକି ଚାଲ। ଆଉ ମୁଁ ବି ଲେଟ୍ କନେ ବି ମୁଁ ବି ଲେଟ୍ ହେଇଯିବି ପୁରା ଯିବାର।
ଆକ୍ଚୁଆଲି ମୁଁ ଏବେ ଏବେ ରାକ୍ଷୀ ବାନ୍ଧୁଛି। ନୁହେଁ କି?
ଠିକ୍। ଏବେ ସବୁ ଭଉଣୀମାନେ ହେଲେ, ତମେ ଭାଇ ବଡ଼ ସବୁଠାରୁ, ଭଉଣୀମାନେ ତମ ଘରେ ନଥିଲେ। ଏବେ ସବୁ ଦାଦାମାନଙ୍କର ସବୁ ଯେଉଁ ଝିଅ ହେଲେ, ସେ ତମଠୁ ବହୁତ ଛୋଟ। ଏବେ ହେଲା ପରେ ସେମାନେ ରାକ୍ଷୀ ବାନ୍ଧିଲେ। ଆଉ ହେଉଛି ଅପେକ୍ଷା କରତେ ପଡ଼ିବ ନା ଆଉ ଭଉଣୀ ତ ରାକ୍ଷୀ ବାନ୍ଧିବ, ମାନେ ଭଉଣୀ ଆସିଲେ ତ ରାକ୍ଷୀ ବାନ୍ଧିବ।
କଲେଜ ଲାଇଫ ବି ମୋର ଚାଲିଯାଇଛି ରାକ୍ଷୀ ବାନ୍ଧିନି।
ଖୁସି ମା କାଲି ଫୋନ୍ କରିକି କହିଦି, ଦିଦି, ମୋ ଭାଇ ହାତ ରାକ୍ଷୀ ବାନ୍ଧି ମୋତେ ଗୋଟେ ସୁନା ଚେନ୍ ଦବ। ମାନେ ସେ ବା ସାନ ଭାଇ କ'ଣ ଗିଫ୍ଟ ନେବୁ ତା ଦେହରୁ?
ସେ ଗୋଟେ ଚାକିରି କଲେ ଦବ।
ହୁଁ, ଆସ ଦେଖିବ କ'ଣ ରୋଷେଇ ହେଇଛି ଆଜି। ଗୋଟେ ମୁଁ ଭଲ ସ୍ପେଶାଲ ପିଠାଟେ ବନେଇବି। ସକାଳୁ ଗାଧେଇକି ନା ପିଠା ଖାଇବା ତ ଅଗାଧୁଆ ପିଠା ଖାଇସାରିଛି ସେ ଆଜି।
ପିଠା ଖାଇଦେଲୁ।
ଆଉ ପୁଅ ସେପଟେ ଶୋଇଛି। କାଲି ଯେହେତୁ ଶୋଉ ଶୋଉ 11:30 ହେଇଗଲା, ମୁଁ ତାକୁ ଏବେ ଉଠେଇମିନି। ସିଏ ଆପେ ଉଠିଲା ବେଳକୁ 9ଟା ହେବ। ସେ ମାନେ 9ଟାରେ ସେ ଉଠିଲା ବେଳକୁ ମୋ କାମ ସବୁ ଅଲରେଡ଼ି ସରିଯାଇଥିବ। ସିଏ ଏବେ ଯିବେ ମାର୍କେଟ ପଳେଇବେ ମିଠା ପାଇଁ। ସେ ଆସିଲା ବେଳକୁ ମୁଁ ପିଠା ତିଆରି କରିଦେଇଥିଲି। ମୋର ମଟର ଆଳୁ ଘୁଗୁନି ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ପିଠଉ ଗୋଟା ହେଇକି ରହିଛି, ନଡ଼ିଆ ଆଉ ଅଦା ଛେଚା ହେଇକି ରହିଛି, ନଡ଼ିଆ ପୁର ହେଇକି ପିଠା ହେବ। ଏପଟେ ଭାତ ବି ହେଇସାରିଲାଣି। ସବୁ କାମ ରେଡ଼ି, ଖାଲି ପିଠା ବନାଯିବ। ଯେହେତୁ ଆମେ ଯିବୁ, ବାପାଙ୍କ ପାଇଁ ତ ରୋଷେଇ କରିକି ଯିବାକୁ ପଡ଼ିବ ନା କ'ଣ?
ସବୁଠୁ
ବାହା ହେଇସାରିଲା ପରେ ଆଗରେ ବୋହୂର କର୍ତ୍ତବ୍ୟ କର, ତାପରେ ବାପ ଘରକୁ ଖୋଜ।
ଶ୍ୱଶୁର ଘରୁ ସମସ୍ତେ ଯିବା, ଧର କାଲି ଥିବ କି ଆଜି ଯିବାର ଥିବ, ନିହାତି ଯାହା ହେଲେ ବି ଲେଜର ବକ୍ସଟା ଧରିକି ଟିକେ ବାହାରିଯିବେ।
ଓ, ତମେ କାଲିଠୁ ସେଭିଂ ନ ହେଇକି ଆଜି
ମୋର ତ ମୂଳରୁ ଦାଢ଼ି ନାହିଁ। ଖାଲି ଟିକେ ଟିକେ ନିଶ।
ଆଜି ନେଇକି ବସିଥିଲେ, ମୁଁ ମନା କଲି, ମୁଇଁ ନା ଆଜି କାଟନି, ଯାହା ଅଛି ଥାଉ। ଦେଖନ୍ତୁ, ଗୋଟେ ପିଲା ଶୋଇଛି।
ଦେଖନ୍ତୁ, ମୁଁ ବାହାରିକି ପୁରା ରେଡ଼ି ହେଇସାରିଲିଣି। ତ ଗାଧେଇ ତ ସାରିଥିଲି, ତ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଲି। ତ ଯିବା ପାଇଁ ମାର୍କେଟ। ମାର୍କେଟରୁ ଯାଇ ମିଠା ନେଇକି ଆସିଲେ ତ ଆମେ ଯିବା ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ସୁନା ତାଙ୍କର ହାତରେ କ'ଣ ତିଆରି କରୁଥିଲେ, ତ ଭାଇଙ୍କ ପାଇଁ ନେଇକି ଯିବା ପାଇଁ, ତ ସେପଟେ ଦେଖିବା। ସରିଲାନି ନା? ମୁଁ ଆସ୍ତେ ଆସ୍ତେ କ'ଣ ଘୋଡ଼େଇ ଦେଲ?
ଗୁଡ଼।
ଗୁଡ଼। ସେପଟେ ଦେଖନ୍ତୁ, ପିଠଉ ଆମର ରହିଛି।
ନଡ଼ିଆ ପୁର ହେଉଛି।
ନଡ଼ିଆ ପୁର ହେଉଛି, ଦେଖିବା। କାଇଁ?
ଏଇଟା ଆମର ଘୁଗୁନି।
ଆରେ, ଘୁଗୁନି ପୁରା ରେଡ଼ି। ଏପଟେ ପୁର ପ୍ରସ୍ତୁତି ଚାଲିଛି। ତ ଆଉ କିଛି ସମୟ ମଧ୍ୟରେ ଆମର ପିଠା ରେଡ଼ି ହେଇଯିବ। ତ ସେଇ ସମୟରେ ମୁଁ ଯାଇ ମାର୍କେଟରୁ ବି ମିଠା ନେଇ ଆସିଥିବି।
ତମେ ଆସିଲା ବେଳକୁ ପିଠା ହେଇଯାଇଥିବ।
ପିଠା ହେଇଥିବ ନା?
ପିଠାଟା ସ୍ପେଶାଲ ପିଠା, ଦେଖିପାରିବନି ତମେ।
ଏ।
ଆସିଲେ ଖାଇବ ଖାଲି।
ହଁ, ନ ଦେଖେ ଖାଇବ ତ କ'ଣ ଅଛି। ତ ପିଠା ମିଠା ନେଇ ଆମେ ବାହାରି ଯିବା ଭାଇଙ୍କ ପାଖକୁ ତ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୁଁ ମାର୍କେଟରୁ ତ ମୋତେ ଯାଇ ଜଲ୍ଦି ଆସିବାକୁ ପଡ଼ିବ, କାହିଁକିନା ମୋର ଆହୁରି ଅଛନ୍ତି ମାନେ ଗୁଡ଼ରୁ ଗୁଡ଼ରୁ ଆସିକି ପହଞ୍ଚିବେ ସବୁ। ସେ କେମିତି ଭାବୁଥିବେ, ଭାଇ ହାତ ରାକ୍ଷୀ ବାନ୍ଧିଦେଲେ ଆମର ଗୋଟେ ଧନ୍ଦା ଯିବ।
ଧନ୍ଦା ଯୋଉ ଖାଇବା, ମୁଁ ପଇସା ଦେବ, ନେଇକି ଆସିବ।
ହଁ, ଓକେ, ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ତ ମାର୍କେଟ ଆମେ ଆସିବା। ମାର୍କେଟରୁ ଆସିଲେ ତ ସେଇ ସମୟ ମଧ୍ୟରେ ଆମର ଆସି କୁନି କୁନି ଭଉଣୀମାନେ ପହଞ୍ଚି ଯାଇଥିବେ। ତ ତାଙ୍କ ହାତରୁ ରାକ୍ଷୀ ବାନ୍ଧି ଆମେ ବାହାରି ଯିବା। ଏପଟେ ଆମର ପୁର ପ୍ରସ୍ତୁତି ହେଇସାରିଲାଣି, ଏପଟେ ପିଠା ପ୍ରସ୍ତୁତି ଚାଲିଛି। ତ ଗୋଟେ ପିଠା ପୁରା ରେଡ଼ି ହେଇଗଲା ଆମର। ଏଟା କ'ଣ ରେ? ଯାହା ହଉ, ମୋତେ ଏଇ ପିଠାଟା ଦେଖିବାକୁ ମିଳିଲା, ନହେଲେ ପଳେଇଥିଲେ ଦେଖିପାରିଥାନ୍ତି।
ଆସିଥିଲେ ଖାଇଥାନ୍ତ, ଖାଲି ଭାବିଥାନ୍ତ କେମିତି ତିଆରି ହେଇଛି।
ହଁ।
ଠିକ ନା?
ହଁ ବା। ତାୱାରେ ବର୍ତ୍ତମାନ ଆମର ଚୂନ ମରାଯାଉଛି, ଝୁଟି ଝୁଟି ପଡୁଛି।
ଏଟା ତମେ ଖାଇବନି ଲୋ।
ଆଉ?
ଏଟା ମୋ ଭାଇ ଖାଇବ।
ଠିକ ଅଛି, ଯିଏ ହେଲେ ଜଣେ ଖାଇବା ଦରକାର ନା ଆଉ।
ମୋ ଭାଇ ପାଇଁ ମୁଁ ବନେଇଛି ଏଟା, ଆଉ କେହି ଖାଇବେନି।
ହଉ, ତାହେଲେ ଭାଇଙ୍କ ପାଇଁ ବନେଇଛ, ଗୋଟେ ବନେଇଦେଲେ ତ ହେଇଗଲା।
ଗୋଟେ ଖାଇଲେ ମନ ବୁଝିବ ନା।
ସେଟା ବର୍ତ୍ତମାନ ଆମର ଦୋସା ତିଆରି ହେଲା।
ପିଠାଟା ନାଁ କ'ଣ?
ପିଠାର ନା ଛୁଞ୍ଚି ପିଠା।
ଛୁଞ୍ଚି ପିଠା।
ହୁଁ।
ତ ଆମର ଅଳ୍ପ କିଛି ସମୟ ମଧ୍ୟରେ କ'ଣ ଛୁଞ୍ଚି ପିଠା ରେଡ଼ି ହେଇଗଲା, ତା ପୁଣି ସୁନାଙ୍କ ହାତ ତିଆରି। ମୋତେ ଏଇଟା ଲାଗିଲା ଟିସୁଟେ।
ହଁ, ନେଇଯାଅ, ମୁଁ ବୁଝିବ ପକେଟ ଉପରେ ନେଇଯାଅ।
ହଉ, ତମେ ପିଠା ତିଆରି କରିକି ରଖ, ମୁଁ ସେଇ ସମୟରେ ପଳେଇ ଆସେ ଜଲ୍ଦି ଜଲ୍ଦି କରିକି। ହେଲା, ମୁଁ ଏଇଟା ଟିକେ ଦେଖିବି ବୋଲି ରହିଥିଲି, ନ ଦେଖିପାରିଥାନ୍ତି ନା, ମୁଁ ଖାଲି ଜାଣିଥାନ୍ତି ବୋଲି।
ତମେ ଆସିନେ ଖାଇବ, ମୁଁ କରିଦେଇଥିମି। ଏଇ ଦେଖ, ବାହାରିନ ନା, ମୁଁ ସାରି ଦେଇ ପୁଣି ପୁଅକୁ ଉଠେଇ ବାହାରିକି ବାହାରିଥିମି, ତମେ ଆସିନେ ପଳେଇବା।
ହୁଁ।
ଆଉ ସେ ଛୁଆଟା କାଇଁ ଆସିନାହାନ୍ତି ଏଇଟା।
ତ ଫ୍ରେଣ୍ଡ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ମିଠା ଦୋକାନରେ କେତେ ଭିଡ଼, ୱେଟ୍ କରିକି ମିଠା ନେଇକି ଯିବାକୁ ପଡ଼ୁଛି। ତ ଖାସ୍ କରି ରାକ୍ଷୀ ପୂର୍ଣ୍ଣିମାରେ ମିଠା ଦୋକାନ ଆଉ ରାକ୍ଷୀ ଦୋକାନ ତ ବହୁତ ଭିଡ଼। ମିଠା ନେଇ ମୁଁ ତ ଘରକୁ ବାହାରିଲି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ କିଛି ନୂଆ ବ୍ଲଗ୍ ସହ।